ଚାଲନ୍ତୁ, ଆଜି ଦେଖୁଛି ମୁଁ କେମିତି କ'ଣ ସବୁ କରି ମିକ୍ସ ଭେଜ୍ କରୁଛି। ଆବଶ୍ୟକ ଉପକରଣ ଭାବେ ଉପଲବ୍ଧ ଥିବା ଏସବୁ ପରିବା ନେଇ ତାକୁ ଥାଳିରେ କାଟି ସଜେଇ ରଖିଛି। ପ୍ରଥମତଃ ତେଲରେ ଆଳୁ ଆଉ ଗାଜରକୁ ଆଗ ଭାଜି ରଖିବେ, କାହିଁକିନା ସିଝିବା ପାଇଁ ଏସବୁ ଅଧିକ ସମୟ ନେବେ। ମସଲା ଭାବରେ କାଜୁ, ବାଦାମ, ଗୋଲମରିଚ ଆଉ ଜିରାକୁ ନେଇଛି। ଅଳ୍ପ ମାତ୍ରାରେ ପାଣି ଦେଇ ଗୋଟେ ଶୁଖିଲା ଲଙ୍କାକୁ କିଛି ସମୟ ଲାଗି ଭିଜେଇ ଦେଉଛି। ବିଶେଷ ଭାବରେ ଏଥିରେ ଚାରମଗଜ ମଞ୍ଜି ବ୍ୟବହାର ହୁଏ। ମୋ ପାଖରେ ଆଜି ସରିଯାଇଥିବାରୁ ବାଦାମ ମଞ୍ଜିକୁ ତା ସ୍ଥାନରେ ଭାବିଲି ଟିକେ ରିପ୍ଲେସ୍ କରିଦିଏ। ଏବେ ଗୋଟି ଗୋଟି କରି ସବୁ ପରିବା ପକାଇଦେଲି। ସେଗୁଡ଼ିକୁ ତେଲରେ ଛାଣି ଅଲଗା ପାତ୍ରରେ ନେଇ ରଖିଦେଇଥିଲି। ଏହି ସମୟ ଭିତରେ ଚାଲିଲା ମସଲା ପ୍ରସ୍ତୁତି। କାଜୁ ବାଦାମ ସହିତ ଗ୍ରାଇଣ୍ଡିଙ୍ଗ କରିଥିଲି ପାଚିଲା ବିଲାତି ଦୁଇଟି। ଯେହେତୁ ଏଇ ରେସିପିଟି ଥିଲା ବିନା ପିଆଜ ରସୁଣ, ଉଷା ବାର ବ୍ରତରେ ଖାଇପାରିବେ ଘରେ କରି ଏମିତି ତିଅଣ। ତେଲ, ଲୁଣ, ହଳଦୀ ଦେଇ କଢ଼େଇରେ ଭଲ କରି ମସଲା କଷାକଷି କଲି। ଗ୍ରୀନ୍ ମଟରକୁ ପକାଇବାକୁ ଭୁଲି ଯାଇଥିବାରୁ ଏବେ ସେଥିରେ ପକାଇଦେଲି। ଅଳ୍ପ ଟିକେ ମିଠା ପାଇଁ ଏଡ଼୍ କରିଥିଲି ଟମାଟୋ ସସ୍। ଛାଣି ରଖିଥିବା ପରିବାକୁ ପକାଇ ଏପଟ ସେପଟ କରିଦେଲେ ମିକ୍ସ ଭେଜ୍ ହେଇଯିବ ଫଟାଫଟ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।